କହେ ଅଭିରାମ ବାଇ ଅଭିରାମ ମୋତେ ଥାଓ ନାଇଁ ରସରାଜ ହେ, ଅନ୍ୟର ମୁହିଁ ନୁହଇ ରସରାଜ ଏ। ଦୃଶ୍ୟମାନ ହେଉଛନ୍ତି କୃଷ୍ଣ ଲୋହିତ ରଥ ମା ସୁଭଦ୍ରିକାଙ୍କର, ନୀଳ ଲୋହିତ ରଥ ବଳଭଦ୍ରଙ୍କର, ପୀତ ଲୋହିତ ରଥ, ଉପରେ ତିନି ବାନା। ଜଗନ୍ନାଥ ମହାପ୍ରଭୁଙ୍କ ରଥର ବାନାର ନାଁ ହେଉଛି ତ୍ରୈଲୋକ୍ୟ ମୋହିନୀ। ମା ସୁଭଦ୍ରିକାଙ୍କ ରଥର ବାନାର ନାମ ହେଉଛି ନାଦାମ୍ବିକା। ବଳଭଦ୍ରଙ୍କ ରଥର ବାନାର ନାମ ହେଉଛି ଉନ୍ମନି। ଏ ତିନି ବାନାକୁ ଓଡ଼ଉଛନ୍ତି ପ୍ରଭୁ। ଆଜି ପ୍ରଭୁ ଦୃଶ୍ୟମାନ ହେଉଛନ୍ତି ସୁନ୍ଦର ଭାବରେ। ପ୍ରଭୁ ଆପଣ ମୋତେ ଅନେଇଥାନ୍ତୁ। କହେ ଅଭିରାମ ବାଇ ଅଭିରାମ ମୋତେ ଥାଓ ନାଇଁ ରସରାଜ ହେ, ଅନ୍ୟର ମୁହିଁ ନୁହଇ ରସରାଜ। ମହାପ୍ରଭୁ ଆପଣ ଟିକେ କୃପା ଦୃଷ୍ଟିରେ ସେମିତି ଚାହିଁଥାନ୍ତୁ। ଏ ଜାତିଟା ଭୋଗ ଭାଗ୍ୟମୟ ହଉ, ଏ ଜାତିଟା ଗୋଟାଏ ସ୍ପର୍ଦ୍ଧିତ ଜାତି ହଉ, ବିଶ୍ୱ ଦରବାରରେ ଓଡ଼ିଆ ଜାତିର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହଉ। ପ୍ରଭୁ ଆପଣଙ୍କ ପାଖରେ ଏଇ ଆବେଦନ ଆଉ ନିବେଦନ। ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ସେ ମୁଖମଣ୍ଡଳ, ସେ ପ୍ରସନ୍ନ ମୁଖମଣ୍ଡଳ ଯାହାକୁ ଦେଖିଦେଲା, ପ୍ରଭୁଙ୍କର ସେ ବେଶ ବର୍ଣ୍ଣନା କାହିଁ ଆପଣ ଶୁଣିବା। ଏଇ ହେଉଛନ୍ତି ସେଇ ବେଶ। ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ ହେ, କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ ହେ। ପ୍ରଭୁ ଆପଣଙ୍କର ସେଇ ଅପୂର୍ବ ବେଶ କେଉଁ କେଉଁ ବିଚିତ୍ର ବିନ୍ଧାଣୀ ଆପଣଙ୍କର ସୁନ୍ଦର ବେଶ କରି। ବର୍ତ୍ତମାନ ପ୍ରପାନକ ପ୍ରସ୍ତୁତ ହେବା ଆରମ୍ଭ ହେଲାଣି। ପ୍ରଭୁ ଭାରି ପଣା ପ୍ରିୟ। ଆପଣ ଶୁଣିଲେ ଖୁସି ହେବେ, ଆଜି ଯେ ପ୍ରଭୁଙ୍କ ପାଖରେ ପଣା ଲାଗି ହେଉଛି ତା ନୁହଁ। କହିଲେ ଆଉ ଆମ ସଂସ୍କୃତିରେ, ଜଗନ୍ନାଥ ସଂସ୍କୃତିରେ ଯେତେବେଳେ ମହାପ୍ରଭୁ ସ୍ନାନ ମଣ୍ଡପରୁ ଆସିଲେ ଆପଣଙ୍କର ଗୁପ୍ତ ଲୀଳା କରିବା ପାଇଁ, ଗୁପ୍ତ ସେବା ଯେଉଁଟା କହୁଛି ଅନବସର ଲୀଳା ବା ଅଣବସର ଲୀଳା, ସେ 15 ଦିନ ଯାକ ପ୍ରଭୁଙ୍କ ପାଖରେ ପଣା ଲାଗି ହୁଏ। ପଣସ, ମୁଗ ଏବଂ ପଣା ପ୍ରଭୁଙ୍କ ପାଖରେ। ଇଏ ଦେଖନ୍ତୁ, ଏଇ ହେଉଛି ମାଟିର ତୁମ୍ବି, ଆକୁ କହନ୍ତି ତୁମ୍ବି। କୁରାଳ ପଞ୍ଚମୀ ଦିନ ଏ ପାତ୍ର ଗଢ଼ିବା ଆରମ୍ଭ ହୋଇଥାଏ। ଏ ତୁମ୍ବି ହେଉଛି ମାଟିର ତୁମ୍ବି, ଯାହାକୁ ଆପଣମାନେ ଅଧର ଆଟିକା କହିପାରନ୍ତି, ଅଧର ହାଣ୍ଡି କହିପାରନ୍ତି। ଦେଖନ୍ତୁ କେତେ ଜ୍ଞାନ ବିଜ୍ଞାନର ଉନ୍ମେଷ ଘଟିଛି, କିନ୍ତୁ ଏଯାବତ ଜଗନ୍ନାଥ ସଂସ୍କୃତିରେ ସେଇ ମାଟି କୋଡ଼ୁଆରେ ହିଁ ପ୍ରସାଦ ସେବନ, ଏ ମହାପ୍ରସାଦ ସେବନ ହେଉଛି। ସେଇ ମାଟି କୋଡ଼ୁଆ ଏବେ ବି ଅଛି। ଏବେ ପୁରା ଚାରିଆଡ଼େ ଆଡ଼ଭର୍ଟାଇଜ ହେଉଛି ମାଟିର ପାତ୍ରରେ ଅମୁକ ସମୁକ ଜିନିଷ ଅଛି ବୋଲି, କିନ୍ତୁ ମୋ ସଂସ୍କୃତି କେଡ଼େ ମହାନ ସଂସ୍କୃତି ଆପଣ ଦେଖନ୍ତୁ। ତେଣୁ ଏ ପଣା ପ୍ରଭୁଙ୍କ ପାଖରେ ଭୋଗ ଲାଗି ହୁଏ। ଅନବସର 15 ଦିନ ଯାକ ପ୍ରଭୁଙ୍କ ପାଖରେ ପଣା ଲାଗି ହୁଏ। ଆଜି ପଣା ଲାଗି ହେବ, ଶୀତଳା ଠାକୁରାଣୀଙ୍କ ପାଖରେ ପଣା ଲାଗି ହେବ। ଆଉ ଆପଣମାନେ ଶୁଣିଲେ ଖୁସି ହେବେ, ସ୍ୱତନ୍ତ୍ର ଭାବେ ଗୋଟାଏ ଦିନ ରହିଛି, ସାରା 4 କୋଟି ଓଡ଼ିଆ ଲୋକ ସେଦିନ ସମସ୍ତେ ପଣା ପିଇବେ। ଗୋଟେ ନିର୍ଦ୍ଦିଷ୍ଟ ତିଥି ନିରୂପିତ ହେଇଛି। ଜଗନ୍ନାଥ ସଂସ୍କୃତି ବଡ଼ ବିଚିତ୍ର ସଂସ୍କୃତି। ଜଗନ୍ନାଥ ସଂସ୍କୃତି ବିଶ୍ୱ ସଂସ୍କୃତି, ବିଶ୍ୱ ସଂସ୍କୃତି ମାନବୀୟ ସଂସ୍କୃତି। ଜଗନ୍ନାଥ ସଂସ୍କୃତି ସ୍ୱୟଂ ସୃଷ୍ଟ, ସ୍ୱୟଂ ପୃଷ୍ଟ, ସ୍ୱୟଂ ଚାଳିତ, ସ୍ୱୟଂ ପ୍ରସାରିତ। ଏ ସଂସ୍କୃତିର କେହି ପ୍ରଚାରକ ନାହାନ୍ତି କି ପ୍ରସାରକ ନାହାନ୍ତି। ଇଏ ମାନେ ସ୍ୱୟମ୍ଭୁ। ବଡ଼ ବିଚିତ୍ର କଥା। କାହିଁକି ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦିନ ବନ୍ଧୁ ନାମ ଶୁଣି। ପ୍ରଭୁ ଆରତ ଭଞ୍ଜନ ଦିନ ବନ୍ଧୁର ନାମ ଭରସା ବିଶ୍ୱାସ କରି ସାତ ଦରିଆ ତେର ନଈ ପାରି ହୋଇ ଛୁଟି ଆସନ୍ତି ଶ୍ୱେତାଙ୍ଗମାନେ ପ୍ରଭୁଙ୍କ ପାଖରେ ସେଇ ଆବେଦନ ଆଉ ନିବେଦନ ଦର୍ଶନ କରି କୃତାର୍ଥ ହେବେ। ଏ ଜାତିଟା ଖାଇବା ଜାତି ନୁହଁ, ଏ ଜାତି ହେଉଛି ଖୁଆଇବା ଜାତି। ନିଜେ ଖାଇକି ଆନନ୍ଦ ପାଏ ନା, ଅନ୍ୟକୁ ଖୁଆଇବାକୁ ଦେବାରେ ଆନନ୍ଦିତ ହୁଏ ଜାତି। ସେଇଥିପାଇଁ ଜଗନ୍ନାଥ ସଂସ୍କୃତିର ଆପଣ ଦେଖିବେ, ଏ ଓଡ଼ିଆ ଜାତି ଖାଇବା ଜାତି ନୁହଁ, ବରଂ ଖୁଆଇବା ଜାତି। ଅନ୍ୟକୁ ଖୁଆଇବାକୁ ଦେବାରେ ସେ ଯେତିକି ଆନନ୍ଦ ପାଏ, ଅନ୍ୟ କୌଣସିଥିରେ ସେତିକି ଆନନ୍ଦ ପାଏ ନା। ଝିଅ ବାହାଘର ହଉ ବା ପୁଅ ବାହାଘର ହଉ, କ୍ଷୀରି ପୁରୀ ମାଲପୁଆରେ ଗାଁ ବନ୍ଧୁ ବାନ୍ଧବ ଜ୍ଞାତି କୁଟୁମ୍ବଙ୍କୁ ଭସେଇ ଦିଏ ଓଡ଼ିଆ। କିନ୍ତୁ ସ୍ୱାମୀ ସ୍ତ୍ରୀ ରାତିରେ କ'ଣ ଖାଆନ୍ତି ଆପଣ ଜାଣନ୍ତି? ପେଟେ ପାଣି ପିଇକି ନିର୍ଜଳା ଉପବାସ ରହନ୍ତି। ଏ କମ୍ବଡ଼ ତ୍ୟାଗର କଥା ନୁହଁ। ଏ ଖାଇବା ଜାତି ନୁହଁ, ଖୁଆଇବା ଜାତି।